ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ମୋର ଅଲମୋଷ୍ଟ ସବୁ କାମ ସରିଲାଣି। ତ ସକାଳୁ ଉଠିକି ଆଉ ଏବେ ମୁଁ ରୋଷେଇ ବି ବସେଇଛି। ତ ମୋର ଅଧା ଅଧି ରୋଷେଇ ବି ସରିଲାଣି। ତ ମୁଁ ଏବେ ଚିକେନ୍ ବସେଇ ମାନେ ହେଉଛି, ତ କରୁଥିଲି, ମୋର ମନେ ପଡ଼ିଲା କି ବ୍ଲଗ୍ କରିବା ପାଇଁ, ତ ମୁଁ ପଳେଇ ଆସିଲି ବ୍ଲଗ୍ କରିବା ପାଇଁ। ତ ମୁଁ ଏଇଠି ଟିକେ ରେଗୁଲାର ବ୍ଲଗ୍ ବନେଇ ପାରୁନି, କାହିଁକିନା ମୋ ଝିଅର ଦେହ ଭଲ ନଥିଲା, ତାକୁ ଥଣ୍ଡା ଜ୍ୱର ହେଇଥିଲା ଆଉ ତା ସହିତ ବି ସେ ପଡ଼ି ଯାଇଥିଲା। ତ ତାର ଏଇ ଆଖି ଯେଉଁ ମାନେ ସାଇଡ଼୍ଟା, ତ ସେଇଟା ଖଣ୍ଡିଆ ହେଇଯାଇଥିଲା, ତ ଆଉ ମୁଣ୍ଡଟା ବି ଫୁଲିଥିଲା। ତ ଏମିତି ହେଇକି ତା ଦେହଟା ଭଲ ନଥିଲା, ସେଥିଲାଗି ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି ରେଗୁଲାର। ତ ଯାହା ବି କିଛି ପୁରୁଣା ବ୍ଲଗ୍ ଥିଲା, ତ ମୁଁ ସେଇଗୁରା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ, ଆଜି ଦିନସାରା ଭିତରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦିନସାରା ଭିତରେ କ'ଣ ସବୁ ହେଉଛି। ଶ୍ରୀ ଏବେ ଗାଧେଇକି ଆଇଲା, କଳା ପାଉଡର ଲଗେଇକି ଟିକେ ସଜ ହବ ନୁହଁ। ଶ୍ରୀର ଘା ଯୋଉ ହେଇଥିଲା ଖଣ୍ଡିଆ, ଏଇଠି ଭଲ ହେଇଗଲାଣି। ସେଥିଲାଗି ଟିକେ ମୁହଁରେ ଲଗା ଲଗି କରୁଥିଲା, ସେ ଲଗେଇ ପାରୁନଥିଲା ମୁହଁରେ। ଶ୍ରୀର ଏଇଠି ହେଇଥିଲା ସେ ଯୋଉ ଖଣ୍ଡିଆଟା, ଶୁଖିଗଲାଣି ନା। ଝିଅର ଭଲ ହେଇଗଲା ରେ ସୁନା ପିଲାଟା। ସେ ତ ସୁନା ପିଲା। ବାଜିଲା, ଦରଜ ହେଇଛି। ଓହୋ, ନା ନା, ଆଉ ବାଜିବନି, ଆଉ ବାଜିବନି। ସରି ସରି। ସାଙ୍ଗମାନଙ୍କୁ ହାଏ କରିଦେଲ। ହାଏ ସାଙ୍ଗମାନେ, କ'ଣ କରୁଛ? ମୁଁ ସଜ ହଉଛି, ସଜ ହଉଛି ଆଜି। ଦେଖି। ରହ। ଶ୍ରୀ ଏବେ ଖାଇବ। ଶ୍ରୀ, କଣ ଖାଇବୁ? ଏଇଟା ଖାଇବୁ? ଏଇଟା କଣ? ସେଟା କଣ? ଏଇଟା କଣ ଖାଉଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ। ରହ, ଦେଖ। ଜଲଜିରା। ତୁ ସବୁ ଜାଣିଛୁ ହଁ। ହେଲା, ଏଇ ମୁଣ୍ଡ ଟିକେ ଦେବା। ସଇଲା ରେ, ଗୁଡ ଗାର୍ଲ ହେଲା। ତ ମୋର ଏବେ ଚିକେନ୍ କଷା ଚାଲିଛି କରିଛି, ଆଉ 1 କିଲୋ ରଖିଦେଇଛି ଫ୍ରିଜରେ। ତ ସେଇଟାକୁ ରାତିରେ ବଟର୍ ଚିକେନ୍ କରିବି। ତ ଆକ୍ଚୁଆଲି ମୋର ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ କିଛି ଠିକ୍ରେ ବନେଇ ପାରୁନି। ତ ଯାହା ବି ଯେତିକି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରାତିରେ ତାହେଲେ ବଟର୍ ଚିକେନ୍ ଆଉ ନାନ୍ ବି ବନେଇବି ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ଏବେ ତ ଖାଲି ତରକାରୀ କରୁଛି। ତ ଏଇଠି ଭଜା ଆଉ ଡାଲି ହେଇଗଲାଣି। ତ ଏଇଠି ମାଛ, ମାନେ ପଖାଳ ଖାଇବା ପାଇଁ ମାଛ ଆସିଥିଲା, ତ ପଖାଳ ସମସ୍ତେ ଖାଇସାରିଲେଣି। ଆଉ ଏଠି ମାଛ ଭଜା। ଶ୍ରୀ, ଆଜି ପାଠ ପଢିଛ? କାଲି ପଢିବ? କ'ଣ ସେ କ'ଣ କହିଲ? ଟ୍ୟୁସନ ଗଲେ ପାଠ ପଢିବ, ଆଉ ଘରେ ପାଠ ପଢିବନି? ଖୋଲିଦେଲ। ତା ଆଖି କୁଆଡ଼େ ଖାଇସାରିଲାଣି ଶ୍ରୀ, ଦେଖୁନ। ଏଟା ଏମିତି ଖୋଲା ହୁଏ ରେ ଧନ। ଭାତ ଆଣିବି, ଖାଇବ? ଏଇ ଶ୍ରୀ, ଖାଇବା ଆଣିବି? ଏଇ ସି କ'ଣ ଦୁଷ୍ଟ, ସି କ'ଣ ମସଲା ଦଉଛୁ? କ'ଣ କରୁଛି ଏ ଦୁଷ୍ଟ, ଦେଖନ୍ତୁ ତାକୁ ଟିକେ। ଏଇ ଭୁଲ କରୁଛୁ, ରେଡ୍ ଉପରେ ଗ୍ରୀନ୍ ରଖାହବ। ହୁଁ, ଦେଖ ଏମିତି, ଏଇଟା ନୁହେଁ ତ, ଏ ରେଡ୍, ତାପରେ ଗ୍ରୀନ୍, ତାପରେ ୟେଲୋ। ହଁ, ଏଟା ୟେଲୋ, ବ୍ଲୁ ନୁହଁ, ଏଟା ପିଙ୍କ। ନା ନା, ଠିକ ଥିଲା ଏଇଟା, ତାପରେ ଏଇଟା। ହୁଁ, ନା, ଏବେ ଖାଇବ। ହୁଁ, ନା, ସେଇଟା ନୁହଁ, ସେଇଟା। ହଁ, ତାପରେ ସେଇଟା। ହଁ, ସେଇଟା। ହୁଁ।
ତାପରେ ଏଇଟା। ହୁଁ, ତାପରେ ସେ ଡାହାଣ ହାତରେ କରୁନ, ଜଲଜିରା ଥୋଇକି। ହେଇଗଲା, ଗୁଡ୍ ଗାର୍ଲ। ହଉ, ଏଠି ଖେଳୁ ତ, ମୁଁ ଯାଉଛି ଖାଇବା ନେଇକି ଆଉଛି, ହେଲା? ହଉ ସାଙ୍ଗମାନେ, ମୁଁ ବି ଯାଉଛି ଖାଇବି, ଖାଇକି ଶୋଇବି। ଏମିତି ଶୋଇବ? ହଁ, ତାପରେ ଶୋଇକି ଉଠିଲେ କଥା ହବା। ଶୋଇକି ଉଠିଲେ ମୁଁ ପାଠ ପଢ଼ିବି। ବାବା ନହେଲେ ମାରିବେ। ବାବା ଖାଲି ମାରୁଛନ୍ତି ତୋତେ। ବୋଉଲୋ, ଶ୍ରୀ, ତୁ କାହାକୁ ବେଶୀ ଭଲ ପାଉ? କାହାକୁ ଭଲ ପାଉନୁ? ଖାଲି ବଡ଼ ମାକୁ ଭଲ ପାଉଛୁ? ତ ବଡ଼ ମା ତ ଏଠି ନାହିଁ। ଗାଁରେ ନୁହଁ, ଅନୁଗୁଳରେ ଅଛନ୍ତି। କୋଉ ଅନୁଗୁଳ? ହଁ, କାଲି ଆସେ। ହୁଁ, ହଁ। ଏଇ କହୁଛି, ମୁଁ କହିଲି କାହାକୁ ଭଲ ପାଉ ନା କାହାକୁ ଭଲ ପାଏନି, ଖାଲି ବଡ଼ ମାକୁ ଭଲ ପାଇ। ଭାଲୁଆ ପାଣି ପିଉଛି। ଶ୍ରୀ ଏବେ ଖାଉଛି। ଖାଇସାରିଲେ ଶୋଇକି ଉଠିଲାଣି, ଆଉ ତ ଶୋଇବନି। ଆଉ ଶୋଇବୁ ନା? ଆଉ ସେ ଶୋଇବନି, ତା ନିଦ ଭାଙ୍ଗି ଯାଇଛି। ଥରେ ଶୋଇଲା ମାନେ ଶୋଇଲା, ଆଉ ଜମା ଶୋଇବନି।
ମୋ ଝିଅ ମୋ ମୋବାଇଲ ଦେଖୁଛି।
ହଁ, କହୁଛି ମୁଁ କାହାକୁ ଭଲ ପାଏନି, ମୁଁ ଖାଲି ମୋ ବଡ଼ ମାକୁ ଭଲ ପାଏ।
ସତରେ?
କେତେବେଳେ କ'ଣ କହୁଛି ତାର କିଛି ନା। ଆମେ ଏବେ ଯାଉଛୁ ଖାଇବୁ। ଶ୍ରୀ, ଖାଇବୁ? ଭାତ ଖାଇବୁ? ବାବା ଦେବେ। ତରକାରୀ ଲୁଣିଆ ହେଇଯାଇଛି କି?
ଚଳିବ।
ମୋତେ ଲାଗିଲା ଟିକେ ଲୁଣିଆ ହେଲା ଭଳିଆ। ହଉ, ଆମେ ବି ଯାଉଛୁ ଖାଇବୁ, ଖାଇସାରୁ ଆପଣମାନଙ୍କ ସହିତ କଥା ହେବୁ।
ବୁଝିଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 7ଟା 5-10 ହେଇଗଲାଣି ଇଭିନିଂ। ତ ମୁଁ ଏବେ ଯେମିତିକି ଆପଣମାନଙ୍କୁ କହିଥିଲି ସକାଳେ କି ଚିକେନ୍ ଆସିଥିଲା, ମୁଁ ଅଧେ ତରକାରୀ ବନେଇଥିଲି ଆଉ ଅଧେ ରଖିଥିଲି। ଏବେ ବଟର୍ ଚିକେନ୍ ଆଉ ବଟର୍ ନାନ୍, ଗାର୍ଲିକ୍ ବଟର୍ ନାନ୍ ବନେଇବି। ତ ଏବେ ମୁଁ ଯାଉଛି ବନେଇବା ପାଇଁ। ତ ଆକ୍ଚୁଆଲି ମୁଁ ମାନେ ଯେଉଁ ମଇଦାଟାକୁ ଚକଡ଼ିକି ଯେଉଁ ନାନ୍ ପାଇଁ ତ ରଖିଦେଇଛି, ଆଉ ଚିକେନ୍କୁ ବି ମ୍ୟାରିନେଟିଂ କରିସାରିଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆଉ କ'ଣ ପକାଉଛି, ତାପରେ କେମିତି କ'ଣ ବନଉଛି, ତ ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୁଁ ଏଇଠି ବଟର୍ ଚିକେନ୍ ବନେଇବା ପାଇଁ ପିଆଜ, ଅଦା, ରସୁଣ ଆଉ କାଜୁ ତାକୁ ସବୁ ନେଇଯାଇଛି, ମାନେ କାଟି ସାରିଲାଣି ସବୁ। ଏଇଟା ଭଜା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ତ ଏଇଠି ମୁଁ ଚିକେନ୍କୁ ମ୍ୟାରିନେଟିଂ କରିଦେଇଛି। ତ ଆଉ ଏଇଟା ନାନ୍ ବନେଇବା ପାଇଁ ମୁଁ ଏଇଟାକୁ ଚକଟି ବି ସାରିଲାଣି ମଇଦା। ଆ ଦେହରେ ପକେଇଛି ମଇଦା, ଦହି, ରିଫାଇନ୍ ତେଲ, ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା। ତ ଏଇଟାକୁ ପକେଇକି ଏଇଟା ଭଲସେ ଚକଟି ସାରିଲାଣି। ତ ଏଇଟା ଯେହେତୁ 2 ଘଣ୍ଟା ମୋତେ ରଖିବା ପାଇଁ ପଡ଼ିବ, ତ ମୁଁ ଏଇଟା ଟିକେ ଚକଟି ଦେଇକି ଆଗରୁ ରଖିଦେଇଥିଲି ଘୋରେଇକି ନା। ତ ଏବେ ବନେଇବା ଚାଲନ୍ତୁ। ତ ଆକ୍ଚୁଆଲି ମୋର ବଟରଟା ସରିଯାଇଛି, ତ ସରିଯାଇଛି ନୁହେଁ, ଅଳ୍ପ ଅଛି, ତ ସେତିକି ମୋର ହେବନି। ତ ଏବେ ପ୍ରକାଶ ଯାଇଛନ୍ତି, ବଟରଟା ନେଇକି ଆସିଲା ପରେ ମୁଁ ବନେଇବି।
थोड़ी सी बातचीत भी की है। डेवन कॉनवे तैयारी करते हुए मोहम्मद सिराज जाके देखिए, दो चीजें, या तो कहा कि मैं बाउंसर डालने वाला हूँ या तो फिर ब्लफ था कि मैं आपको
ତ ମୁଁ ଏବେ ଚିକେନଟାକୁ ଫ୍ରାଏ କରୁଛି। ତ ଏଇଟା ହେଇଗଲା ପରେ ତାପରେ ମସଲା ବନେଇବି। ମସଲାଟା ହେଇଗଲାଣି, ମାନେ ଭଜା ହେଇଗଲାଣି, ତ ଟିକେ ଥଣ୍ଡା ହେଲା ପରେ ମସଲା ପେଷ୍ଟ କରିବି।
28 पे 1 न्यूजीलैंड।
ଏଇଠି ମସଲା ବନେଇ ଦେଇଛି।
बहुत बड़ा विकेट था, कॉनवे आउट हुए जब
ତ ଏଇଠି ଚିକେନକୁ ଫ୍ରାଏ କରିଦେଇଛି ଆଉ ଏଠି ମସଲା ବି ପେଷ୍ଟ କରିସାରିଲାଣି।
ତ ଏବେ ଚାଲନ୍ତୁ ବନେଇବା। ତ ମୁଁ ଏବେ କଡ଼େଇରେ ବଟର୍ ପକାଇ ଦେଇଛି। ତ ବଟର୍ ଟିକେ ମେଲ୍ଟ ହେଲା ପରେ ଆମେ ମସଲା ପକାଇବା। ତ ଏଇଠି ମୁଁ ବଟରରେ ମସଲା ପକାଇ ସାରିଲାଣି ଆଉ ତା ଦେହରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ତ ଏତିକି ପକାଇଛି।
शॉट को खेलना सही
ତ ରୋଷେଇ ତ ଚାଲିଛି ଆଉ ଶ୍ରୀ ବି ଏଠି ଶୋଇଛି। ତ କାହିଁକିନା ସେ ଆଜି ଖରାବେଳେ ଅଳ୍ପ ଶୋଇଥିଲା, ମାନେ ସକାଳ ଟାଇମ୍ ଗାଧେଇ ନଥିଲା, ଶୋଇପଡ଼ିଥିଲା। ତ ତାପରେ ଉଠିକି ଗାଧୁଆ ପାଧୁଆ କରିକି ଖାଇଲା, ତ ଆଉ ଶୋଇଲାନି, ଖେଳୁଥିଲା। ତ ସେଥିଲାଗି ତାକୁ ଏବେ ନିଦ ଲାଗିଲା, ତ ଜଲ୍ଦି ସେ ଶୋଇପଡ଼ିଛି। ତ ସିଏ ଉଠିଲା ପରେ ତାକୁ ଏବେ ମୁଁ ଖୁଆଇବି। ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇ ସାରୁଛି, କାହିଁକିନା ଆଜି ପ୍ରକାଶଙ୍କର ନାଇଟ୍ ସିଫ୍ଟରେ ଡ୍ୟୁଟି ବି ଅଛି। ତ ସେ ଖାଇକି 9ଟାରେ ଡ୍ୟୁଟି ଯିବେ। ତ ଏମିତି ସେ ଏବେ ନାହାନ୍ତି, ୟୁନିୟନ୍ ଯାଇଛନ୍ତି। ତ ସେ ଆସିବା ଭିତରେ ମୋତେ ରୋଷେଇ ସାରିବା ପାଇଁ ପଡ଼ିବ। ତ ଏବେ ମସଲାଟା ଆମର ହେଇ ଆସିଲାଣି, ଚିକେନଟା ପକେଇବା। ତ ଏବେ ଚିକେନଟା ପକେଇ ଦେଇଛି। ଟିକେ ଅଳ୍ପ ମସଲାରେ କରିଛି, କାହିଁକିନା ଗ୍ରେଭିଟା ଟିକେ ହେଇଥାନ୍ତା, ଆଉ ଟିକେ ମସଲା ଦେଇଥିଲେ ଆଉ ଟିକେ ଭଲସେ ଗ୍ରେଭି ହେଇଥାନ୍ତା। ହେଲେ ମୁଁ ଟିକେ ଯେହେତୁ ମୋତେ କମ୍ ଗ୍ରେଭି ଦରକାର, ତ ମୁଁ ଟିକେ ଅଳ୍ପ ମସଲାରେ କରିଛି। ଦେଖନ୍ତୁ, ଗରମ ମସଲା ପକାଇ ଦେଇଛି ଆଉ ବଟର୍ ବି ଟିକେ ମଝିରେ ରଖିଦେଇଥିଲି, ମେଲ୍ଟ ହେଇଗଲାଣି। ତ ଆଉ ଖାଲି ଟିକେ ପଡ଼ିବ କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇ ସାରିଲା ପରେ ରେଡ଼ି ହେଇଯିବ। ବନ୍ଦ କରିସାରିଲାଣି। ତ ଏବେ ଚାଲନ୍ତୁ ନାନ୍ ବନେଇବା। ତ ମୁଁ ଏବେ ନାନ୍ ବନେଇବା ପାଇଁ ଏଇଠି ବଟରଟା ଟିକେ କରୁଛି। ତ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି, ତ କେତେ ସଫ୍ଟ ହେଇଯାଇଛି। ଚାଲନ୍ତୁ ଏବେ ନାନ୍ ବନେଇବା। ତ ଆକ୍ଚୁଆଲି ମୁଁ ଗାର୍ଲିକ୍ ବଟର୍ ନାନ୍ ବନେଇଥାନ୍ତି, ହେଲେ ଯେହେତୁ ମୋର ଏଇ ହାତଟା ଟିକେ କଟି ଯାଇଥିଲା, ତ ସେଥିଲାଗି ଆଉ ମାନେ ରସୁଣଟା ହେଇଗଲେ ପୋଡ଼ିବ, ସେଥିଲାଗି ମୁଁ ଖାଲି ବଟର୍ ନାନ୍ ବନେଇଦେବି।
ତ ଦେଖନ୍ତୁ, ମୁଁ ଏବେ ନାନ୍ ବନେଇ ସାରିଲାଣି। ତ ଯେହେତୁ ମୋର ଟ୍ରାଇପଡ଼୍ ନାହିଁ, ତ ମୁଁ ଠିକ୍ରେ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏବେ ଆମେ ଯାଉଛୁ ଖାଇବୁ, କାହିଁକିନା ପ୍ରକାଶ ଖାଇସାରିଲେ ଡ୍ୟୁଟି ଯିବେ।